ନାଇଁ, ଶ୍ରୀ ଚାଲିଗଲା ପରେ ଏସବୁ ଜିନିଷରେ ମିଠିର ଅଧିକାର। ତମେ ତା ପାଖରୁ ତା ଅଧିକାର ଛଡେଇ ନିଅନି।
ଏ ବୁଢ଼ୀ, ଉଠ ସାମ୍ନାରୁ।
ପ୍ଲିଜ, ତମେ ସେମିତି କରନ୍ତୁନି, ସେମିତି।
ଏ ବୁଢ଼ୀ, ଆରେ
ରାଜ ବାପା, ତୁ ଆସିଗଲୁଣି ତ ଭଲ ହେଲା। ତୁ ଏମାନଙ୍କୁ ଟିକେ ଅଟକା। ଦେଖ, ଶ୍ରୀର ଘରର ସବୁ ଜିନିଷପତ୍ର ନେଇ ସେମାନେ ପଳଉଛନ୍ତି। ତାଙ୍କୁ ଟିକେ ଅଟକା ବାପା, ତାଙ୍କୁ ଟିକେ ଅଟକା।
ଏମାନେ କିଏ ଆଣ୍ଟି?
ଏମାନେ ଶ୍ରୀର ଭାଇ ଭାଉଜ।
ତମେ ଶ୍ରୀଙ୍କ ଭାଇ?
ହୁଁ, କାଇଁ ଡାଉଟ୍ ହଉଛି?
ଡାଉଟ୍ ତ ଲାଗୁଛି, କାରଣ ଭଉଣୀ ଦୁନିଆ ଛାଡ଼ି ଚାଲିଗଲା, ତାର ଶେଷ ଦର୍ଶନ ପାଇଁ ତମେ ଶ୍ମଶାନ ଯିବା ତ ଦୂରର କଥା। ତମକୁ ଲଜ୍ଜା ଲାଗୁନି ଟିକେ? ତମ ଭଉଣୀ ନଥିବା ସମୟରେ ତା ଘର, ତା ଜିନିଷପତ୍ର ସବୁ ବିକାବିକି କରିବା ପାଇଁ ଆସିଛ ଏଠି?
ହଁ, କି ଭଉଣୀ ସିଏ ମୋର? କେବେ ହେଲେ ମୋ ଭଉଣୀ ହେବା ପାଇଁ ଯୋଗ୍ୟ ନୁହେଁ।
ରହିଯାଅ। କଣ ପାଇଁ ମାରୁଛ ମୋ ସ୍ୱାମୀଙ୍କୁ? କଣ ଭୁଲ ତାଙ୍କର? ଶ୍ରୀ ମରିଗଲେ, ଆମକୁ କଣ କେହି ଟିକେ ଖବର ଦେଲେ? ନା, କେହି ବି ନୁହଁ। କିନ୍ତୁ ଏବେ ଦେଖୁଛୁ ଗୋଟେ ରସିକ ନାଗର ତାଙ୍କ ଦାହ ସଂସ୍କାର କରି ଆସିଲାଣି। କଣ ଭାଇମାନେ, କିଛି ଭୁଲ କହିଲି ମୁଁ? ୟାଙ୍କୁ ପଚାର, ମୋ ନଣନ୍ଦଙ୍କର ଦାହ ସଂସ୍କାର କରିବାର ଅଧିକାର ୟାଙ୍କୁ କିଏ ଦେଲା?
ଏ ଅଧିକାର ତାଙ୍କୁ ଶ୍ରୀ ଦେଇଛି।
ଶ୍ରୀ?
ହଁ ଶ୍ରୀ, କାଲି ରାତିରେ ଶ୍ରୀ ରାଜକୁ ବାହା ହେଇଛି, ଆଉ ଏବେ ଶ୍ରୀ ରାଜର ସ୍ତ୍ରୀ। ଏବେ କୁହ, କୋଉ ଅଧିକାରରେ ଶ୍ରୀ ଘରେ ନଥିଲା ବେଳେ ତମମାନେ ଆସି ଶ୍ରୀର ସାମାନ ପତ୍ର ବାହାରକୁ ବାହାର କରି ବିକାବିକି କରିବା ପାଇଁ ନିଷ୍ପତ୍ତି ନେଇଗଲ? କିଏ ଦେଇଥିଲା ଏ ଅଧିକାର ତମ ଦି ଜଣଙ୍କୁ?
ହରି ଓମ୍ ତତ୍ସତ୍। ମଉସା, ଏ ଅଧିକାର ବି ଏମାନଙ୍କୁ ଶ୍ରୀ ଦେଇଛନ୍ତି।
ଏ ତୁ ତ ଓକିଲାତି ପରେ ଦେଖେଇବୁ, ତମମାନେ ନିଜ ନିଜ ଘରକୁ ଯାଅ।
ପରେ କାହିଁକି ରାଜବାବୁ, ଏବେ କାହିଁକି ନୁହଁ? ଏବେ ସମସ୍ତେ ଅଛନ୍ତି, ସମସ୍ତେ ସାମ୍ନାରେ ଦେଖନ୍ତୁ। ଏଇଟା ହେଉଛି ଶ୍ରୀଙ୍କ ଘରର ଦଲିଲ। ନିଅନ୍ତୁ, ପଢ଼ନ୍ତୁ। ଏଇଠି ନିଜେ ଶ୍ରୀ ଲେଖିଛନ୍ତି, ଯଦି ତାଙ୍କର କେବେ କିଛି ହେଇଯାଏ ତାହେଲେ ଘର ସମ୍ପତ୍ତି ସବୁକିଛି ସୋମେଶ ବାବୁଙ୍କ ନାଁରେ ହେଇଯିବ। ଆଉ ସୋମେଶ ବାବୁ ଏ ସମ୍ପତ୍ତିକୁ ଯାହା ଚାହିଁବେ ସେୟା କରିବେ। ଏବେ ଗୋଟେ କଥା ମୋ ଡାଉଟ୍ ଅଛି ରାଜବାବୁ, ଆପଣ କ୍ଲିୟର କରନ୍ତୁ, ଏଠୁ କିଏ ଯିବ ଆଉ କିଏ ରହିବ?
ଏ ଦଲିଲ ତ ମୁଁ ତମକୁ ଦେଇଥିଲି ଏମାନଙ୍କ ପାଖରୁ ବଞ୍ଚେଇବା ପାଇଁ। ଏବେ ତୁ କଣ କରୁଛୁ?
ମାଉସୀ, କୁଲ୍ ଡାଉନ୍। ମୁଁ ହେଉଛି ପେଶାରେ ଜଣେ ଓକିଲ। ମିଛକୁ ସତ କରିବା, ସତକୁ ମିଛ କହି ଲୋକଙ୍କୁ ନ୍ୟାୟ ଦେବା ହେଉଛି ମୋ କାମ। ଆଉ ମୁଁ ଯଦି ଆପଣଙ୍କ ଆଗରେ ଏମିତିକା ଅଭିନୟ ନ କରିଥାନ୍ତି, ମୁଁ କ'ଣ ମୋ କ୍ଲାଏଣ୍ଟ ସୋମେଶ ବାବୁଙ୍କୁ କେବେ ନ୍ୟାୟ ଦେଇ ପାରିଥାନ୍ତି? ନା ଆପଣ ଏଇ ଦଲିଲ ମୋତେ କେବେ ଦେଇଥାନ୍ତେ?
ରୁକ୍ମିଣୀ, ତମେ ଏ କଣ କଲ ରୁକ୍ମିଣୀ? ଏ ଦଲାଲକୁ ତମେ ଶ୍ରୀ ଘରର କାଗଜପତ୍ର ସବୁ ଦେଇଦେଲ?
ମୁଁ କ'ଣ ଜାଣିଥିଲି ଇଏ ମୋ ପାଖରେ ମିଛ ନାଟକ କରୁଛି ବୋଲି? ୟାରି ଉପରେ ଭରସା କରି ମୋ ଶ୍ରୀ ଘରର ସବୁ କାଗଜପତ୍ର ୟା ହାତରେ ଶ୍ରୀ ଭାଇ ଭାଉଜଙ୍କଠୁ ଲୁଚେଇବା ପାଇଁ ଦେଇ ଦେଇଥିଲି। ହେଲେ ମୋର ଡର ଥିଲା, ମୋ ପରି ଗୋଟେ ବୁଢ଼ୀକୁ ମାଡ଼ ମାରି ସେମାନେ ମୋ ପାଖରୁ କାଗଜପତ୍ର ଛଡ଼େଇ ନେଇଯାଇଥାନ୍ତେ, ସେଇଥିପାଇଁ।
ମାଉସୀ, ଏବେ ଆପଣ ଶିଖିଲେ ତ ସବୁବେଳେ ସବୁ କଥାରେ କାହା ଉପରେ ଏତେ ଭରସା କରିବା ଉଚିତ ନୁହେଁ ବୋଲି? କିନ୍ତୁ ଲାଭ କ'ଣ? କଥାରେ ଅଛି ପା, ଚୋର ଚୋରି କରି ଗଲା ପରେ ମୁଣ୍ଡରେ ବୁଦ୍ଧି ପଶେ।
ଠିକ ଅଛି, ମୁଁ ବି ଦେଖିବି ଶ୍ରୀଙ୍କ ଘରୁ ଗୋଟିଏ ଧୂଳି ବି କିଏ କେମିତି ନେଇକି ଯାଉଛି।
ଏଇ ଏଇ ଏଇ, ତୁ ପାଗଳ ହେଇଗଲୁଣି ନା କ'ଣ? ଆଁ, ତୋର ଆଇନକୁ ବି ଡର ନାହିଁ?
ଆରେ କୋ ଆଇନ? ହଁ, କିଏ ତୋତେ ଆଇନ ଶିଖେଇଛି? ଏଇ ଇଡିଏଟ୍ କ୍ରିମିନାଲ ଯିଏ ନିଜକୁ କ୍ରିମିନାଲ ଲୟର କହି ବୁଲୁଛି, ୟାକୁ ତ ମୁଁ ଏବେ ଆଇନ ଶିଖେଇବି।
କ'ଣ କଲେ, କ'ଣ କଲେ, କ'ଣ କଲେ? ତମେ ମତେ ଆଇନ ଶିଖେଇବ? I mean, ତୁ ମତେ ଆଇନ ଶିଖେଇବୁ ତୁ? What a joke, Raj Babu, what a joke! ତୁ ମତେ ଆଇନ ଶିଖେଇବୁ? ହଁ, ମତେ? ଗୋଟେ ମାମୁଲି ଏମ୍ପ୍ଲୟି ହେଇକି ତୁ ଏ କ୍ରିମିନାଲ ଲୟର ସନ୍ଦୀପ ମିଶ୍ରକୁ ଆଇନ ଶିଖେଇବୁ? ତୁ ଶିଖେଇବୁ ମତେ?
ତୋ ଭଳି ଗୋଟେ ଅଭଦ୍ରକୁ ଆଇନ ଶିଖେଇବା ପାଇଁ ମୋ ଭଳି ଗୋଟେ ମାମୁଲି ଏମ୍ପ୍ଲୟି ହିଁ ଯଥେଷ୍ଟ। ଇଚ୍ଛା ତ ହଉଛି ତୋତେ ଏଇ ମୁହୂର୍ତ୍ତରେ ନାଲି କୋଠା ଦେଖେଇ ଦିଅନ୍ତି, କିନ୍ତୁ ନାଇଁ, ଏଠି ମୁଁ ସେମିତି କିଛି କରିବିନି, କାରଣ ତତେ ଆଇନ ଶିଖେଇବା ପାଇଁ ଆମ ଏମଡି ସାର୍ ନିଜେ ଏଇଠି ଅଛନ୍ତି। ଆମ ଏମଡି ସାର୍ ହିଁ ଠିକ ବୁଦ୍ଧି ଶିଖେଇ ପାରିବେ।
କିଏ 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 ଏମଡି? କିଏ ସେ ଏମଡି? କିଏ?
ଏମଡିଙ୍କ ନାଁ ଶୁଣୁ ଶୁଣୁ ପାଟି ଖନି ବାଜିବା ଆରମ୍ଭ ହେଇଗଲା ନା? ଜାଣିବାକୁ ଚାହୁଁଛୁ କିଏ ଆମ ଏମଡି? ତ ଶୁଣ, ଏଇ ସାଙ୍ଗେ ସାଙ୍ଗେ ଯାହାକୁ ତୁ କହୁଥିଲୁ ମାମୁଲି ଏମ୍ପ୍ଲୟି, ସେ ମାମୁଲି ଏମ୍ପ୍ଲୟି ନୁହନ୍ତି, ସେ ହେଉଛନ୍ତି ମହାପାତ୍ର ଇଣ୍ଡଷ୍ଟ୍ରିଜର ସିଇଓଙ୍କ ନାତି, ମାନେ ମିଷ୍ଟର ସୂର୍ଯ୍ୟନାରାୟଣ ମହାପାତ୍ରଙ୍କର ଉତ୍ତରାଧିକାରୀ ମିଷ୍ଟର ରାଜ ମହାପାତ୍ର। ଆମ ଏମଡି ଦୁନିଆର ସବୁଠୁ ବଡ଼ ବଡ଼ ଓକିଲ ଆସିକି କାମ ମାଗନ୍ତି, ତୁ ତ ତାଙ୍କ ଆସିଷ୍ଟାଣ୍ଟ ହବାର ଯୋଗ୍ୟ ବି ନାହିଁ। ଏ ଯୋଉ ଗାଡ଼ିରେ ସବୁ ଜିନିଷପତ୍ର ଲୋଡ କରିକି ରଖିଛ, ତାକୁ ଏଇ ମୁହୂର୍ତ୍ତରେ ବାହାର କରିକି ରଖିବ ନା ମୁଁ ସାର୍ଙ୍କୁ କହିବି ସେ ପୋଲିସକୁ ଡାକିବେ।
କଥା କ'ଣ ଭାର୍ଗବୀ? ମୁଁ ଦେଖୁଛି ତମେ ମୋ ସାଙ୍ଗେ ବସି ଚାହା ପିଉଛ ସିନା, ହେଲେ ତମ ମନ ଆଦୌ ଚାହା ପିଇବାରେ ନାହିଁ। ତମେ ଟେନ୍ସ ଥିଲା ଭଳି ଜଣାପଡ଼ୁଛ।
ମୋତେ କୁହ, ତମେ କ'ଣ ନୂଆ କାରନାମା କିଛି ଆରମ୍ଭ କରୁଛ?
ମୁଁ ତ ତମକୁ ସେଇ କଥା ପଚାରିବାକୁ ଚାହୁଁଛି, ତମେ ଏମିତି କୋଉ ନୂଆ କାରନାମା କଲ ଯେ ଯୋଉଥିପାଇଁ ତମର ସୋ କଲ୍ଡ ବେଷ୍ଟ ଫ୍ରେଣ୍ଡ ମାନେ ତମକୁ ଟାଇମ୍ ଦେଇପାରୁନାହାନ୍ତି, ଆଉ ତମେ ମୋ ସାମ୍ନାରେ ବସି ଟାଇମ୍ ପାସ୍ କରୁଛ? କାଇଁ ଆଗରୁ ତ ଏମିତି ସମୟ ଦେଉନଥିଲ।
ଶ୍ୟାମ, ଘର ଭିତରେ ଏତେ ଜୋର ହସୁଛୁ କ'ଣ ପାଇଁ? ତତେ କ'ଣ ମଣିଷ ଦେଖାଯାଉନାହାନ୍ତି? କ'ଣ ହେଇଛି ତୋର ଆଜି?
ମୋର କାହିଁ କ'ଣ ହବ?
ଆଚ୍ଛା, କାଲି ରାତିରେ ମୁଁ ତମକୁ କହିନଥିଲି ଯେ ଶ୍ରୀ ଚାଲିଯାଇଛି?
ଶ୍ରୀ ସିଏ ପୁଣି କିଏ? ଓ, ସେ ଯେଉଁ ଅଫିସ ବାଲି, ତାର ପୁଣି କ'ଣ ହେଲା? କୁଆଡ଼େ ଚାଲିଗଲା ସେ?
ସିଏ କୁଆଡ଼େ ଚାଲି ଯାଇନି, ତାର ଦେହାନ୍ତ ହେଇଛି। ଆଶ୍ଚର୍ଯ୍ୟ ଲାଗୁଛି ମୋତେ। ବାହାର ଲୋକମାନେ କହୁଛନ୍ତି ଏଇଟା ହେଉଛି ଗୋଟେ ବଡ଼ ପରିବାର, ଜଏଣ୍ଟ ଫ୍ୟାମିଲି, କିନ୍ତୁ ଭିତରକୁ ଦେଖିବାକୁ ଗଲେ ଆମେ ସମସ୍ତେ ଡିସଜଏଣ୍ଟ। କେହି କାହା ସହିତ ଯୋଡ଼ି ହେଇକି ନାହାନ୍ତି, କେହି କାହାର ଦୁଃଖ ଇମୋସନ ବୁଝିବାର ନାହିଁ, ଦେଖିବାର ନାହିଁ। ଏଠି ସମସ୍ତେ ଅଛନ୍ତି, କିନ୍ତୁ କାହାର କ'ଣ ହେଇଛି କେହି ଜାଣିପାରୁନାହାନ୍ତି। ତମମାନେ ସମସ୍ତେ ଅପେକ୍ଷା କରିଛ ମୁଁ କେତେବେଳେ ମରିବି, ଆଉ ତମମାନେ ତମମାନଙ୍କର ଭାଗ ନେବ, ବାସ୍ ଏତିକି ନା?
ବାପା, ଆପଣ ଇଏ କ'ଣ କହୁଛନ୍ତି? ବାପା ପ୍ଲିଜ୍ ଆପଣ ଟିକେ ଶାନ୍ତ ହୁଅନ୍ତୁ। ଶୁଣିଲ ତ ବାପା କ'ଣ କହିଲେ? ତମେ ଏଇଆ ଶୁଣିବାକୁ ଚାହୁଁଥିଲ ନା? ଶ୍ୟାମ, ମୁଁ ବୁଝିପାରୁନି ତମେ ସବୁ କଥାରେ ଏମିତି କ୍ୟାଜୁଆଲ କେମିତି ହେଇପାରୁଛ?
ମୁଁ ସେ ଏକା ପ୍ରଶ୍ନ ତମକୁ ପଚାରୁଛି ଭାର୍ଗବ, କାଲି ରାତିରେ ଶ୍ରୀର ଦେହାନ୍ତ ହେଇଯାଇଛି, ତାପରେ ବି ତମେ ଏତେ କାଜୁଆଲ କେମିତି ରହିଛ? ସତ କୁହ, ସତ କୁହ, ତମେ କ'ଣ କିଛି ଜାଣିନ? ମୁଁ ପଚାରୁଛି ଘର ଭିତରେ କ'ଣ ଚାଲିଛି?
ଏ ଘରେ ବହୁତ କିଛି ଚାଲିଛି ଶ୍ୟାମ, ମତେ ସବୁ ଗୋଟି ଗୋଟି କରି ସମ୍ଭାଳିବାକୁ ପଡ଼ିବ।
ମାନେ?
ମାନେ ଏଇଆ ଯେ ସେ ସତ୍ୟରେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, କାହିଁକି ନା ଶ୍ରୀର ମ୍ୟାଟର ସବୁଦିନ ପାଇଁ କ୍ଲୋଜ୍ ହେଇଗଲା।
କେତେ ସମୟ ପର୍ଯ୍ୟନ୍ତ ଆମେ ଏମିତି ଅପେକ୍ଷା କରିକି ରହିବୁ? ଆକ୍ଚୁଆଲି ଇଏ ହେଉଛନ୍ତି ଆମ ଲୟର, I mean ଶ୍ରୀଙ୍କ କେସ୍ ଲଢ଼ିବାକୁ ଆସିଛନ୍ତି ରାଜ ମହାପାତ୍ରଙ୍କ ସାଇଡ଼୍ରୁ। ସେତେବେଳୁ ଆମେ କହୁଛୁ ଇନ୍ସପେକ୍ଟର ସାର୍ଙ୍କ ସହିତ ଆମର ଟିକେ ଦେଖା କରାଇ ଦିଅନ୍ତୁ, ବଟ୍ ଆପଣଙ୍କ ସାର୍ ଗଲେ କୁଆଡ଼େ? ତମେ ଟିକେ ପ୍ଲିଜ୍ କୁହନ୍ତୁ ଆମମାନେ ଏଠି ଅପେକ୍ଷା କରୁଛୁ ବୋଲି, ପ୍ଲିଜ୍।
ଦେଖନ୍ତୁ, ଏବେ ସାର୍ଙ୍କ ସହିତ ଆପଣମାନଙ୍କର ଦେଖା ହୋଇପାରିବନି। ସାର୍ ଏବେ ଇଣ୍ଟରଗେସନ୍ ରୁମ୍ରେ ଅଛନ୍ତି।
ଇଣ୍ଟରୋଗେସନ୍ ରୁମ୍ରେ?
ହଁ, ଆପଣଙ୍କ କାମରେ ବ୍ୟସ୍ତ ଅଛନ୍ତି ସାର୍। ସେ କ୍ରିମିନାଲର ଇଣ୍ଟରଗେସନ୍ ଚାଲିଛି। ଆପଣମାନେ ଧୈର୍ଯ୍ୟ ଧରି ବସନ୍ତୁ। କାମ ସରିଗଲେ ସାର୍ ନିଜେ ଆସି ଆପଣମାନଙ୍କୁ ଦେଖା କରିବେ।
ଇଏ ଗୁଳି ଫୁଟିବାର ଶବ୍ଦ?
ସେ କ୍ରିମିନାଲ ଜଗଦୀପ ସାର୍ଙ୍କୁ ମାରିବାକୁ ଚେଷ୍ଟା କରୁଥିଲା।
ହ୍ୱାଟ୍? ସେ ଇନ୍ସପେକ୍ଟରଙ୍କୁ ମାରିବାକୁ ଚେଷ୍ଟା କରୁଥିଲା? ସାର୍ ଏବେ ଠିକ୍ ଅଛନ୍ତି ତ?
ହଁ, ସାର୍ ଏକଦମ ଠିକ୍ ଅଛନ୍ତି।
ତାହେଲେ ଏ ଗୁଳି ଫୁଟିବାର ଶବ୍ଦ ସେଇଟା କୋଉଠୁ ଆସିଲା?
ବୋଧେ ସେଲ୍ଫ ଡିଫେନ୍ସ ପାଇଁ ସାର୍ଙ୍କୁ ଗୁଳି ଚଳାଇବାକୁ ପଡ଼ିଲା।
ସନ୍ଦୀପ ବାବୁ, ଏଠି କ'ଣ ବାଜି ସବୁ ଓଲଟି ଗଲାଣି ଭଳି ଲାଗିଲାଣି? ଆପଣ ଜଲ୍ଦି ଆପଣଙ୍କ କ୍ରିମିନାଲ ମାଇଣ୍ଡରୁ କିଛି କ୍ରିମିନାଲ ବୁଦ୍ଧି ବାହାର କରନ୍ତୁ, ନହେଲେ ଆମ ହାତରୁ ସବୁ ଗଲା ବୋଲି ଜାଣନ୍ତୁ। ଯଦି ଆପଣ ଏଠି ଚୁପ୍ ରହିବେ ତାହେଲେ ଆମ ତିନି ଜଣ ଯାକ ଜେଲରେ ଚକି ବେଶିବା ବୋଲି ଭାବି ନିଅନ୍ତୁ। କାରଣ ଥରେ ପୋଲିସ ହାତରେ ଧରା ପଡ଼ିଲେ ଆପଣ ଶ୍ରୀ ଘରରେ ଯେଉଁ ମିଛ ନୋଟିସ୍ ବାହାର କରିକି ଯେଉଁ କୁକର୍ମ କରିଛନ୍ତି, ସେଥିରୁ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ।
ଆରେ ସାର୍, ଆପଣ ପ୍ଲିଜ୍ ଟିକେ ଶାନ୍ତ ହେଇଯାଆନ୍ତୁ ନା ପ୍ଲିଜ୍। ଯେତେ ଯାହା ବି ହେଲେ ଆପଣ ଶ୍ରୀକୁ ବାହା ହେଇଛନ୍ତି ଯେତେବେଳେ, ଆମେ ତ ଏବେ ଫ୍ୟାମିଲି ହେଇଗଲେ, ମାନେ ସମ୍ପର୍କ ଆମର ଆହୁରି ମଜବୁତ ହେଇଗଲା ନା କ'ଣ କହୁଛନ୍ତି? ସାର୍, ଆକ୍ଚୁଆଲି ସନ୍ଦୀପ ବାବୁଙ୍କର କିଛି ଦୋଷ ନାହିଁ, କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ଆମେ ସେ ବିଷୟରେ ପରେ କଥା ହେବା, କିଛି ବ୍ୟସ୍ତ ନାହିଁ। ସନ୍ଦୀପ ବାବୁ, ଆପଣ ଟିକେ ପରେ ଆସନ୍ତୁ। ଆକ୍ଚୁଆଲି ଆମେ ଏବେ ଟିକେ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛୁ ତ, ଆପଣ ପରେ ଆସନ୍ତୁ ପ୍ଲିଜ୍। ଆସନ୍ତୁ ରାଜୁ, ଭିତରକୁ ଯିବା, ଆସନ୍ତୁ। ଦୀପିକା ଆସ।
କେହି ବି ଭିତରକୁ ଯାଇପାରିବେନି, କେହି ବି ନୁହଁ।
ମୁଁ ଭିତରକୁ ଯିବାକୁ ଚାହୁଁଛି।
ଯିବୁ ମା, ତୁ ନିଶ୍ଚୟ ଭିତରକୁ ଯିବୁ। ତୁ ଯିବୁନି ତ ଆଉ କିଏ ଯିବ? ଦୀପା, ତୋରି ଘର। ସୋମେଶ ବାବୁ, ଭାଣିଜୀକୁ ବି ସାଙ୍ଗରେ ନେଇକି ଯାଅ। ଏମିତି ଅଜଣା ଲୋକ ଭରସାରେ କୁଆଡ଼େ ଛାଡ଼ି ଦେଇ ଯାଉଛ?
ଏଇ, ତୋର ସବୁ ନାଟକ ବନ୍ଦ କର, ଆଉ ତୋର ଯୋଉ ନାଟୁଆ ଅଛନ୍ତି ସେମାନଙ୍କୁ ଏଠୁ ନେଇ ଚାଲିଯା, ନହେଲେ ମୋତେ 2 ମିନିଟ୍ ଲାଗିବନି ପୋଲିସକୁ ଡାକିବା ପାଇଁ।
ଏଠୁ ଯଦି କାହାକୁ ଯିବାକୁ ପଡ଼େ ତାହେଲେ ଆପଣଙ୍କୁ ଯିବାକୁ ପଡ଼ିବ ରାଜବାବୁ, ମତେ ନୁହଁ। ପ୍ଲିଜ ଆପଣ ଖରାପ ଭାବିବେନି। ଆପଣ ବହୁତ ବଡ଼ ଲୋକ ଜାଣିଲା ପରେ ଆପଣଙ୍କ ଇଗୋକୁ ହର୍ଟ କରୁଥିବ ନା? ଏଠୁ ଯଦି ଆପଣଙ୍କୁ କିଏ ଧକ୍କା ମାରି ବାହାର କରିବ ତାହେଲେ ଆପଣଙ୍କୁ ଭଲ ଲାଗିବନି ନା? ତେଣୁ ସେଇଥିପାଇଁ ଭାବିଚିନ୍ତି ଆପଣ ଏଠିକି ପୋଲିସକୁ ଡାକନ୍ତୁ, ନହେଲେ।
ଏ, କ'ଣ କହିବାକୁ ଚାହୁଁଛୁ ତୁ? ସାର୍ ଏଇଠୁ କାହିଁକି ଯିବେ? ତୁ କ'ଣ ଶୁଣି ପାରିଲୁନି? ସାର୍ ଶ୍ରୀକୁ ବାହା ହେଇସାରିଛନ୍ତି।
ପ୍ରମାଣ ଦେଖାଅ। ଅଛି କିଛି ପ୍ରମାଣ ଆପଣଙ୍କ ପାଖରେ? ବାହାଘର ଫଟୋ, କୋର୍ଟ ପେପର କିଛି ଅଛି? କିଛି ନାହିଁ ନା? ଶୁଣିଲେ ତ ଆପଣମାନେ, ଶୁଣିଲେ ତ? ଏ ଲୋକ ସ୍ତ୍ରୀଙ୍କୁ ବାହା ହେଇଛନ୍ତି ବୋଲି ୟାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଇଏ ଏଠିକି ଚାଲି ଆସିଲେ ସ୍ତ୍ରୀଙ୍କ ଘର ଉପରେ ଅଧିକାର ଜମେଇବାକୁ। ଦେଖନ୍ତୁ ରାଜବାବୁ, ମୁଁ ମାନୁଛି ସ୍ତ୍ରୀଙ୍କ ସହିତ ଆପଣଙ୍କର ନିବିଡ଼ ସମ୍ପର୍କ ଥିଲା, ମୁଁ ସେ କଥା ମନା କରୁନି, କିନ୍ତୁ ଅଫସୋସ ଏସବୁ କରିଦେଲେ ଆଇନ ଆଖିରାକୁ ବାହାଘର କୁହାଯିବନି ନା? ଏବେ କ'ଣ କହିବେ ରାଜବାବୁ, କୁହନ୍ତୁ? ଏବେ ତ ବାଜି ପୁରାପୁରି ପଲଟିଗଲା।
ଆରେ ଆରେ, ତାଙ୍କ କଲର ଛାଡ଼ନ୍ତୁ ରାଜବାବୁ, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଯଦି ଶ୍ରୀକୁ ଆପଣ ବାହା ହେଇଛନ୍ତି ତାହେଲେ ପ୍ରମାଣ ଦେଖାନ୍ତୁ ରାଜବାବୁ। ଖାଲି ମୁହଁରେ କହିଦେଲେ ହବ ନାହିଁ।
ହଁ, ଆଜି ପର୍ଯ୍ୟନ୍ତ ଶ୍ରୀ ଆପଣଙ୍କୁ ବାହା ହେଇନଥିଲା, ତ କାଲି ରାତିରେ ସେ ଆପଣଙ୍କୁ ବାହା ହେଇଛି ବୋଲି ପ୍ରମାଣ କ'ଣ ଅଛି? ହୁଏତ ତମେମାନେ ସମସ୍ତେ ମିଶି ଏ ସମ୍ପତ୍ତିକି ହଡ଼ପ କରିବା ପାଇଁ ଗୋଟେ ନାଟକ କରୁଥିବ।
ଆପଣମାନେ ଠିକ କହୁଛନ୍ତି, ଏମାନେ ସମସ୍ତେ ମିଶି ଏଠି ନାଟକ କରୁଛନ୍ତି, କାରଣ ଶ୍ରୀର ଭାଇ ଭାଉଜଙ୍କୁ ଏଠୁ ବିଦା କଲା ପରେ ବାଘ ମାଂସ ଖାଇକି ଯେମିତି ବିଲୁଆ ଆଗରେ ହାଡ଼ କଙ୍କାଳ ପକେଇଦିଏ, ଠିକ୍ ସେମିତି ଏ ରାଜବାବୁ ଶ୍ରୀ ଘରର ସବୁ ଜିନିଷପତ୍ର ତାଙ୍କ ଭାଇ ଭାଉଜ ମୁହଁକୁ ଫୋପାଡ଼ି ତାଙ୍କ ଘରକୁ କବ୍ଜା କରିବା ପ୍ଲାନ୍ରେ ଅଛନ୍ତି। କ'ଣ ଠିକ୍ କହିଲେ ନା ରାଜବାବୁ? ଧରା ପଡ଼ିଗଲେ ନା ଆପଣ?
ଛି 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 ଛି, ଇଏ ଏତେ ଛୋଟ? ଶ୍ରୀ ପୁଣି ୟାକୁ ନିଜର ଭାବିକି ଆଣି ଘରେ ବସାଉଥିଲା, କିନ୍ତୁ ଶ୍ରୀ ମରିଛି କି ନାହିଁ ଇଏ ଆସି ତା ସମ୍ପତ୍ତି ସବୁ ହଡ଼ପ କରିବା ପାଇଁ ରେଡ଼ି ହେଇଗଲେଣି। ହେ ଭଗବାନ, ମୋ ଭଉଣୀର ଜୀବନ ବର୍ବାଦ ହେଇଗଲା। ବିଚାରୀର ଭାଗ୍ୟ ବହୁତ ଖରାପ।
ହଁ, ସ୍ତ୍ରୀର ଭାଗ୍ୟ ଖରାପ, କାହିଁକି ନା ତମ ଭଳି ଗୋଟେ ଭାଇ ମିଳିଛି ତାକୁ। ଭାଇ ତ ନୁହଁ, ପଶୁ ତମେ।
ରାଜବାବୁ, ମୋତେ ଗୋଟେ କଥା ସତ ସତ କୁହନ୍ତୁ, ଆପଣ ଶ୍ରୀଙ୍କର କ'ଣ କ୍ଷତି କରିଛନ୍ତି? ମୁଁ କୁଆଡ଼େ ଶୁଣିଲି ଶ୍ରୀଙ୍କ ଦେହରେ ଗୁଳି ବାଜିଛି। ତମମାନଙ୍କ ଭିତରୁ କିଏ ଗୁଳି ମାରିଛ ସତ କୁହ, ନହେଲେ ପୋଲିସକୁ ଏବେ ତମେ ନୁହଁ, ମୁଁ ଡାକିବି। ମୁଁ।